ନମସ୍କାର, ପ୍ରେସ୍କ୍ରିପ୍ସନର ଆଜି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା। ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧା ତ ଏକ ସାଧାରଣ ସମସ୍ୟା, କିନ୍ତୁ ଯେତେବେଳେ ଏ ଯନ୍ତ୍ରଣା ମୁଣ୍ଡର ଗୋଟିଏ ପାଖରେ ଅସହ୍ୟ ରୂପ ନିଏ, ଧପ୍ ଧପ୍ ହୋଇ ଜୀବନ ଦୁର୍ବିସହ କରିଦିଏ, ବାନ୍ତି ଲାଗେ ଏବଂ ଆଲୋକ କିମ୍ବା ଶବ୍ଦ ସହ୍ୟ ହୁଏ ନାହିଁ, ସେତେବେଳେ ଏହା କେବଳ ମୁଣ୍ଡବିନ୍ଧା ହୋଇ ରହେ ନାହିଁ, ଏହା ହୋଇଯାଏ ଅଧକପାଳି ବା ଆମେ ଯାହାକୁ ଜାଣିଛନ୍ତି ମାଇଗ୍ରେନ୍। ଆଜିର ବ୍ୟସ୍ତବହୁଳ ଜୀବନରେ ଏହି ସମସ୍ୟା ଘରେ ଘରେ ଦେଖିବାକୁ ମିଳୁଛି। ଅନେକ ଲୋକ ବର୍ଷ ବର୍ଷ ଧରି ଏହି ଯନ୍ତ୍ରଣା ଭୋଗୁଛନ୍ତି ଏବଂ ମନ ଇଚ୍ଛା ପେନ୍କିଲର ଖାଇ ନିଜ କିଡନୀ ଓ ସ୍ୱାସ୍ଥ୍ୟର କ୍ଷତି କରୁଛନ୍ତି। ତେଣୁ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସହଜ ଉତ୍ତର ଜାଣିବା ପାଇଁ ଏବଂ ସାଧାରଣ ଦର୍ଶକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ପ୍ରେସ୍କ୍ରିପ୍ସନରେ ଟପିକ୍ ନେଇଛୁ, କେମିତି ଦୂର ହେବ ଅଧକପାଳି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସହଜ ସମାଧାନ ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ଏକ ଜଣାଶୁଣା ହସ୍ପିଟାଲରେ କାର୍ଯ୍ୟରତ ଜଣେ ଅଭିଜ୍ଞ ଡାକ୍ତର, ଡାକ୍ତର ବିକାଶ ରଞ୍ଜନ ବେହେରା, ସିନିୟର କନସଲଟାଣ୍ଟ ନ୍ୟୁରୋସର୍ଜନ। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅଧ୍ୟାୟକୁ। ତ ଡକ୍ଟର ବେହେରା, ମୁଁ ଆସିବି ଆପଣଙ୍କ ପାଖକୁ। ସାଧାରଣ ମୁଣ୍ଡବିନ୍ଧା ଏବଂ ଅଧକପାଳି କଥା ଯେତେବେଳେ ଆମେ କଥା ହେଉଛନ୍ତି, ମାଇଗ୍ରେନ୍ କଥା ଆମେ କଥା ହେଉଛନ୍ତି, ମୁଖ୍ୟତଃ ତଫାତ୍ କେମିତି ଆମେ ଜାଣିବା ଯେ ସାଧାରଣ ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ଭିତରେ?
ଦେଖନ୍ତୁ, ସାଧାରଣ ମୁଣ୍ଡବିନ୍ଧା ଯୋଉଟା ହୁଏ, ସେଟା ଆକ୍ଚୁଆଲି ଲୋରୁ ମିଡ଼ିୟମ୍ ଇଣ୍ଟେନ୍ସିଟିରେ ମୁଣ୍ଡବିନ୍ଧାଟା ହୁଏ। କିନ୍ତୁ ଯଦି ଆମେ ଦେଖିବା ମାଇଗ୍ରେନ୍, ସେଟା ଜେନେରାଲି ମଡରେଟ୍ ଟୁ ହାଇ ଇଣ୍ଟେନ୍ସିଟିର ହୁଏ। ସାଧାରଣ ମୁଣ୍ଡବିନ୍ଧାଟାକୁ ଆମେ ଯେତେବେଳେ ଦେଖିବା, ସେଟା ମୋଷ୍ଟଲି ଟିକେ ଟାଣିବା ଖିଞ୍ଚିବା ଟାଇପ୍ର ମୁଣ୍ଡ ବ୍ୟଥା ହୁଏ। କିନ୍ତୁ ମାଇଗ୍ରେନ୍ଟା ଧକ୍ ଧକ୍ ହେଇକି ଗୋଟେ ଭାସ୍କୁଲାର ହେଡେକ୍, ସେଟା ଧକ୍ ଧକ୍ ହେଇକି ତାର ଟିକେ ଜୋର ଆକାରରେ ହୁଏ। ତାପରେ ମାଇଗ୍ରେନ୍ ହେଡେକ୍ରେ ଆପଣ ଦେଖିବେ କି ସେଟା ଆସୋସିଏଟେଡ୍ ଥାଏ କିଛି ଅରା, ଯେମିତିକି ଆଖି ଆଗରେ ଝଲସିବା କିମ୍ବା ବାନ୍ତି ବାନ୍ତି ଲାଗିବା। ଆଉ ମୁଣ୍ଡ ବିନ୍ଧାରେ ଏତେ ଜୋର ହୁଏ କି ପେସେଣ୍ଟ ଟଲରେଟ୍ କରିପାରନ୍ତି ନାହିଁ। ଆଉ ବହୁତ ସମୟରେ ତାଙ୍କୁ ଗୋଟେ ମାନେ ଲାଇଟ୍ ଆଉ ସାଉଣ୍ଡ ଏଇଗୁଡ଼ାକୁ ତାଙ୍କୁ ମାନେ ସେଗୁଡ଼ା ଜମା ଟଲରେଟ୍ କରିପାରନ୍ତି ନାହିଁ, ଯୋଉଟାକି ମାଇଗ୍ରେନ୍ରେ ସ୍ପେସିଫିକାଲି ଦେଖାଯାଏ। ଆଉ ମୋଷ୍ଟଲି ଆମେ ଦେଖିବା କି ଏଇଟା ଗୋଟେ half side of the brain, ଆମେ ଯେଟା କହୁଛୁ ଅର୍ଦ୍ଧ କପାଳି, ଅଧା ମୋଷ୍ଟଲି, not ସମସ୍ତଙ୍କର ନୁହଁ, ବଟ୍ ମୋଷ୍ଟ ଅଫ୍ the କେସେସରେ ଅଧା ସାଇଡ୍ ହେଡ୍ ଆମର ଜେନେରାଲି ଆଫେକ୍ଟେଡ୍ ହେଇଥାଏ ମୁଣ୍ଡ ବିନ୍ଧାରେ।
ବିଲକୁଲ। ଡକ୍ଟର ବେହେରା, ଅଧକପାଳି ମାନେ କେଉଁ ମୁଖ୍ୟ କାରଣ ଆମେ କହିପାରିବା? ମାନେ ଶାରୀରିକର ଗଡ଼ବଡ଼ି ଯୋଗୁଁ ହୋଇଥାଏ ଆମେ କହିପାରିବା, ଶରୀରରେ କିଛି ଗଡ଼ବଡ଼ ଏମିତି ଦେଖାଯାଉଛି ତାହେଲେ ଅଧକପାଳିଟି ଦେଖାଯାଏ। ମାନେ କ'ଣ ଆ ପଛରେ ମୁଖ୍ୟ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅର୍ଦ୍ଧକପାଳି ଯଦି ଆମେ ଦେଖିବା, ଆମେ ସାଇଣ୍ଟିଫିକାଲି ଯଦି ଆମେ ଦେଖିବା ତାର କାରଣ, ତାର ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ତ କଜ୍ ନାହିଁ, କିନ୍ତୁ ହଁ, ଟ୍ରିଗର ଫ୍ୟାକ୍ଟର୍ସ ବହୁତ ଗୁଡ଼ା ଅଛି। ଯେମିତିକି ଟ୍ରିଗର ଫ୍ୟାକ୍ଟର୍ସ ଭିତରେ ମୋଷ୍ଟ କମନଲି ଆମେ ଦେଖିବା ଗୋଟେ ହେଲା ଷ୍ଟ୍ରେସ୍। ଯଦି ଅଧିକ ଷ୍ଟ୍ରେସ୍ ହବ, ତାହେଲେ ଏଇଟା ଗୋଟେ ଟ୍ରିଗର ହେଇକି ଆମର ଅର୍ଦ୍ଧକପାଳି ହେଇପାରେ। ସେକେଣ୍ଡରେ ଆମେ ଯଦି ଦେଖିବା ଆମର ଫିଡ଼ିଂ ହାବିଟ୍ସ, ଯଦି ବହୁତ ସମୟ ଆମେ ବ୍ରେକଫାଷ୍ଟ ଆମେ ମିସ୍ କରୁ, ସ୍କିପ୍ କରିଯାଉଛୁ, ଖାଇବା ଭିତରେ ଗ୍ୟାପ୍ ବହୁତ ରହୁଛି, ଖାଉନାହାନ୍ତି ଠିକ୍ ଟାଇମ୍ରେ, କିମ୍ବା ଯଦି ଆମର ଡିହାଇଡ୍ରେସନ୍ ହେଉଛି, କିମ୍ବା ଆମର କିଛିଟା ଟିପିକାଲ ଟ୍ରିଗର ଫ୍ୟାକ୍ଟର ଭିତରେ ପର୍ଟିକୁଲାରଲି କିଛି କିଛି ଲୋକଙ୍କ ପାଇଁ ଯେମିତି ଅଧିକ ଚା ପିଇବା, କଫି ପିଇବା କି ଚିଜ୍ ଖାଇବା, ଡ୍ରିଙ୍କସ୍, ଏଗୁଡ଼ା ସବୁ ଟ୍ରିଗର ଫ୍ୟାକ୍ଟର ଭିତରେ ଯାଏ। ତେଣୁ ପର୍ଟିକୁଲାର ଟ୍ରିଗର ଫ୍ୟାକ୍ଟର କିମ୍ବା ଅଧିକ ଲାଇଟ୍, ଅଧିକ ସାଉଣ୍ଡସ୍, ଏଗୁଡ଼ା ବି କିଛି ଲୋକଙ୍କ ପାଇଁ ଟ୍ରିଗର ଫ୍ୟାକ୍ଟର। ତା ସହିତ ସିଜନାଲ ଚେଞ୍ଜ, ଅଧିକ ଖରା କିମ୍ବା ବର୍ଷାରେ ସଡନ୍ ସିଜନାଲ ଚେଞ୍ଜରେ ବି ଏଇସବୁ ଟ୍ରିଗର ଫ୍ୟାକ୍ଟର୍ସ ଯୋଗୁଁ ମାଇଗ୍ରେନ୍ଟା ବଢ଼ିପାରେ। ତେଣୁ ଯଦି ଆମେ ଦେଖିବା ତାର ପ୍ରପର କଜ୍ ତ ସେମିତି କିଛି ଆମେ ନାହିଁ। କହନ୍ତି ଏକୁ ଗୋଟେ ଭାସ୍କୁଲାର ହେଡେକ୍, ଯେଉଁଟାକି ସ୍ନାୟୁ ଭିତରେ ଆମର ବ୍ରେନ୍ ଭିତରେ ଥିବା ଯେଉଁ ରକ୍ତ ଶିରା ଆଉ କିଛି କେମିକାଲର ଏପାକ ସେପାକ ହେଇକି ସେଟା ରିଆକ୍ସନ୍ କରିକି ଏଇ ପ୍ରକାର ହେଡେକ୍ ହୁଏ। କିନ୍ତୁ ଏହାର କିଛିଟା ଟ୍ରିଗର ଫ୍ୟାକ୍ଟର ଥାଏ। ସେ ଟ୍ରିଗର ଫ୍ୟାକ୍ଟର୍ସ ଗୁଡ଼ାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଏଇଟାକୁ ଆମେ ସମହାଉ କଣ୍ଟ୍ରୋଲ କରିପାରିବା।
ବିଲକୁଲ। ଡକ୍ଟର ବେହେରା, ଢେଙ୍କାନାଳରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସ୍ୱାଗତ କରୁଛି ପ୍ରେସ୍କ୍ରିପ୍ସନକୁ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଡକ୍ଟରଙ୍କ ଠାରୁ?
ମ୍ୟାଡ଼ାମ୍, ସାର୍ଙ୍କୁ ମୋର ପ୍ରଶ୍ନ ରହିଲା, ମୁଁ 6 ମାସ ହେଲା ମ୍ୟାଡ଼ାମ୍ ସ୍ପାଇନ୍ L1 ମୋର ଫ୍ରାକ୍ଚର ହେଇଥିଲା। ମୋ ଅପରେସନ୍ ସରିଛି ମ୍ୟାଡ଼ାମ୍। ମୋର ବର୍ତ୍ତମାନ ମ୍ୟାଡ଼ାମ୍ ଷ୍ଟୁଲ୍ ଆଉ ୟୁରିନ୍ ମ୍ୟାମ୍ ସେନ୍ସ କରୁନି, ପ୍ଲସ୍ ବି ପାସ୍ କରୁନି।
ଆଉଥରେ କୁହନ୍ତୁ, କ'ଣ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଇଥିଲା ଆପଣଙ୍କର?
ମ୍ୟାଡ଼ାମ୍, ମୋର L1 fracture ହେଇଥିଲା ପଡ଼ିକି ଗାଡ଼ି ଉପରୁ। ତ ମୋର ଅପରେସନ୍ ସରିଯାଇଛି, 6 ମାସ ହେଇଗଲାଣି। କିନ୍ତୁ ମ୍ୟାଡ଼ାମ୍, ମୋର ୟୁରିନ୍ ଆଉ ଷ୍ଟୁଲ୍ ସେନ୍ସ କରୁନି, ତ ସାର୍ଙ୍କୁ ମୋର ପ୍ରଶ୍ନ ଯେ ୟୁରିନ୍ ଷ୍ଟୁଲ୍ ପ୍ରୋବ୍ଲେମ୍ ସାର୍, କ'ଣ ଏହାର ପ୍ରତିକାର କରାଯାଇପାରିବ?
ବିଲକୁଲ, ଯଦି ଆପଣ ଯେହେତୁ ଆମର ଟପିକ୍ କିଛି ଅଲଗା ରହିଛି, ଡକ୍ଟର ଅଛନ୍ତି, ଆପଣ ପଚାରିଛନ୍ତି, ଯଦି ମୁଁ ଡକ୍ଟର କହିପାରିବେ ଆପଣଙ୍କୁ ସେଇ ବିଷୟରେ କାହିଁକି ସମସ୍ୟାଟି ହେଉଥିବ ଇଏ, କିନ୍ତୁ ଆମ ଟପିକ୍ ବାହାରେ ଅଛି।
ଆଜ୍ଞା।
ବାହାରେ।
ଠିକ୍ ଅଛି, ଡକ୍ଟର ବେହେରା, ଅଛି ଯାହା ପ୍ରଶ୍ନ ଥିଲା ଆମ ଦର୍ଶକଙ୍କର।
ତାଙ୍କର ଆକ୍ଚୁଆଲି ପ୍ରଶ୍ନ ଆକ୍ଚୁଆଲି ଯାହା ଜଣାପଡ଼ୁଛି, ତାଙ୍କର ଗୋଟେ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ଯୋଉଥିରେ କି ତାଙ୍କର ବାୱେଲ ବ୍ଲାଡର ବା ପରିସ୍ରା ଝାଡ଼ାର କଣ୍ଟ୍ରୋଲ ନାହିଁ। ବହୁତ ସମୟରେ ସ୍ପାଇନାଲ କର୍ଡ ଇଞ୍ଜୁରିରେ ସ୍ପାଇନ୍ ଆମର ଝାଡ଼ା ପରିସ୍ରାର କଣ୍ଟ୍ରୋଲ ରହେନି, ଇଭିନ୍ ଗୋଡ଼ ହାତ ବି ଚାଲେନି। କିନ୍ତୁ ସେ ଯେହେତୁ କହୁଥିଲେ କି ତାଙ୍କର ଅପରେସନ୍ ହେଇଛି, ତେଣୁ ଏଇଟା କିଛି ଟାଇମ୍ ପରେ ହୁଏତ, ଯେହେତୁ ଗୋଡ଼ ହାତ ଯଦି ଚାଲୁଥିବ, କିଛି ଦିନ ପରେ ହୁଏତ ଝାଡ଼ା ପରିସ୍ରାର ବି କଣ୍ଟ୍ରୋଲ ଆସିପାରେ। ତାଙ୍କୁ ୱେଟ୍ କରିବାକୁ ପଡ଼ିବ, ପ୍ରପର ଫିଜିଓଥେରାପି କରିବାକୁ ପଡ଼ିବ, ବାୱେଲ ବ୍ଲାଡର ଟ୍ରେନିଂ କରିବାକୁ ପଡ଼ିବ, ଆଉ କିଛିଟା ମେଡ଼ିସିନ୍ସ ଯେଉଁ ଡକ୍ଟରଙ୍କ ପାଖରେ ସେ ଅପରେଟ୍ ହେଇଛନ୍ତି ତାଙ୍କୁ ଦେଖେଇକି ସେଟାକୁ କଣ୍ଟିନ୍ୟୁ କରନ୍ତୁ। 50%ରୁ 60% ଚାନ୍ସ ଅଛି କି ତାଙ୍କର ଏଇଟା ଫେରିବ, ଯଦି ସ୍ପାଇନାଲ କର୍ଡ କମ୍ପ୍ଲିଟଲି ଡ୍ୟାମେଜ୍ ନ ହେଇଥାଏ।
ବିଲକୁଲ। ଡକ୍ଟର ବେହେରା, ମୁଣ୍ଡ ବିନ୍ଧା ତ ହୁଏ ଆମେ ଜାଣିଛନ୍ତି ମାଇଗ୍ରେନ୍, ତା ସହିତ ଆଉ କ'ଣ ସବୁ ଲକ୍ଷଣ ଦେଖାଯାଏ, ମାନେ ଆମେ ତାକୁ କହିବା କି ଏଇଟା ମାଇଗ୍ରେନ୍ର ସିମ୍ପଟମ୍ସ?
ଦେଖନ୍ତୁ, ଟିପିକାଲ ଯଦି ଆମେ କହିବା ମାଇଗ୍ରେନର ସିମ୍ପଟମ୍ସ, ତାହେଲେ ଆମକୁ ଗୋଟେ ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ ଫାଷ୍ଟରୁ କହିଥିଲି କି ଆସୋସିଏଟେଡ୍ ୱିଥ୍ ଆମର ନଜିଆ, ଭୋମିଟିଂ, ବାନ୍ତି ବାନ୍ତି ଲାଗିବା, ଆଉ ତା ସହିତ ଆଖିରେ ଝଲସିବା, କିଛି ବା ଆଖିରେ ହ୍ୱାଇଟ୍ କଲର୍ ଲାଇଟ୍ସ ଦେଖାଯିବା, ତାପରେ ହେଡେକ୍ର ଇଣ୍ଟେନ୍ସିଟି ବହୁତ ଅଧିକ ହେବା, କିଛିଟା ପ୍ରୋଡର୍ମ ବି ଦେଖାଯାଏ। ଏଗୁଡ଼ା ତ ମୁଁ କହିଲି ଅରା ବିଷୟରେ। ଅରାଟା କ'ଣ ନା ସେଟା ଜଷ୍ଟ ହେଡାକ୍ର ଷ୍ଟାର୍ଟ ହେବାର 5-10 ମିନିଟ୍ ପୂର୍ବରୁ ଏଗୁଡ଼ା ହୁଏ। କିନ୍ତୁ କିଛିଟା ପ୍ରୋଡର୍ମ ଥାଏ, ଯଦି ଯେଉଁମାନଙ୍କର ମାଇଗ୍ରେନ୍ ହୁଏ ତାଙ୍କର ମାନେ ଅଲମୋଷ୍ଟ ମାସେ ପୂର୍ବରୁ ଦେଖିବେ କି ସେମାନେ ବହୁତ ବେଶୀ କ୍ଳାନ୍ତ ଅନୁଭବ କରୁଛନ୍ତି, ବେଶୀ ହାଇ ଆସୁଛି, ତାଙ୍କୁ ଟାୟାର୍ଡନେସ୍ ବହୁତ ରହୁଛି, ଗୋଟେ ଗୋଟେ ଖାଦ୍ୟ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି, ବାରମ୍ବାର ପରିସ୍ରା ହେଉଛି, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେଉନି, ବ୍ରେନ୍ ଫଗ୍ ହେଇଯାଉଛି, ଅଧିକ ଚିଡ଼ଚିଡ଼ ହେଉଛନ୍ତି, ଏଗୁଡ଼ା ହେଲା ପ୍ରୋଡର୍ମ। ତେଣୁ ଜେନେରାଲି କ'ଣ ହୁଏ ନା କିଛିଟା ପ୍ରୋଡର୍ମ ବି ଥାଏ ମାଇଗ୍ରେନ୍ର, ଆଉ କିଛିଟା ଅରା ଥାଏ। ଆଉ ଏଇ ଦୁଇଟା ଜିନିଷକୁ ଆମେ ଦେଖିକି ଜାଣିପାରିବା କି ହଁ, ଏଗୁଡ଼ା ହେଉଛି ଗୋଟେ ମାଇଗ୍ରେନ୍ର ସମସ୍ୟା, ଯେଉଁଟାକି ନର୍ମାଲ ହେଡେକ୍ ଠାରୁ ଆମେ ତାଙ୍କୁ ଅଲଗା ବୋଲି କହିପାରିବା।
ବିଲକୁଲ। ଡକ୍ଟର ବେହେରା, ଖୋର୍ଦ୍ଧାରୁ ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ସ୍ୱାଗତ କରୁଛି ପ୍ରେସକ୍ରିପସନକୁ। କ'ଣ ଆପଣଙ୍କର ପ୍ରଶ୍ନ? ଡକ୍ଟର ବେହେରା ଅଛନ୍ତି, ଆପଣ କଥା ହେଇପାରିବେ।
ସାର୍, ମ୍ୟାଡ଼ାମ, ମୋର 2 ବର୍ଷ ହେଲାଣି ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା 4 ଦିନ ଖଣ୍ଡେ ହେଲା। 4 ଦିନ ପରେ ଟୋଟାଲ ମୁଣ୍ଡ ବିନ୍ଧା ଭଲ ହେଲାନି। ଯେତେ ଦେଶୀ ଚିକିତ୍ସା କଲି, ଅମୃତାଞ୍ଜନ ମାଇଲି, ଯାହା କଲି, ଭଲ ହେଲାନି। ତାପରେ ତା 15 ଦିନ ପରେ ମତେ ଆଉ କିଛି ଗନ୍ଧ ବାସ୍ନା କିଛି ହେଲାନି। ଆଉ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଆମ ନ୍ୟୁରୋଲୋଜି କି ଭୁବନେଶ୍ୱର ଯାଇଥିଲି, 6 ନମ୍ବର। ସେଠି ମତେ ମେଡିସିନ ଦେଇଥିଲେ, ପ୍ରେଗାବିନ କେତେଟା ଟାବଲେଟ ଦେଇଥିଲେ। ମୁଁ ତଥାପି ସେଥିରେ ବି ଭଲ ହଉନି।
ଆଚ୍ଛା, କେବେଠାରୁ ଆପଣଙ୍କର ଏଇଟା ହେଲାଣି?
2 ବର୍ଷ ହେଇଗଲାଣି ମ୍ୟାମ୍।
2 ବର୍ଷ ହେଇଗଲାଣି। ଏବେ ବି ଆପଣ ଟେଷ୍ଟ ସ୍ମେଲ୍ ଜାଣିପାରୁନାହାନ୍ତି?
ନା, କିଛି ସ୍ମେଲ ଫେଲ ନାହିଁ, ଜାଣିପାରୁନି।
ମୁଣ୍ଡ ସେମିତି ବୁଲଉଛି ସବୁବେଳେ?
ନାଇଁ, ମୁଣ୍ଡ ବିନ୍ଧା ହଉନି। ସେଇ ଯୋଉ ପ୍ରଥମେ 7-8 ଦିନ, ଯୋଉ 4-5 ଦିନ ମୁଣ୍ଡ ବିନ୍ଧା ହେଲା, ମୁଣ୍ଡ ବିନ୍ଧା ହବା 15 ଦିନ ପରେ ତ ଆଉ କିଛି ଗନ୍ଧ ବାସ୍ନା ହେଲାନି ଆଉ।
ଠିକ ଅଛି। ଆପଣଙ୍କର ଏଇଟା କୌଣସି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ କି କ'ଣ ଏମିତି ଆଉ ଅନ୍ୟ କାହାଠାରେ ଡକ୍ଟର ଦେଖନ୍ତି କି ଦେଖିଛନ୍ତି କି କ'ଣ ହେଇଥାଇପାରେ, ଡକ୍ଟର କହିବେ ଆପଣଙ୍କୁ। ଡକ୍ଟର ବେହେରା, ଯୋଉ କଥା ସେ କହୁଥିଲେ ଆପଣ ତ ଶୁଣୁଥିଲେ, କ'ଣ ହେଇଥାଇପାରେ ତାଙ୍କର?
ଦେଖନ୍ତୁ, ତାଙ୍କର ଯାହା କହିଲେ ସାର୍, ତାଙ୍କର 4 ବର୍ଷ ହେଲାଣି ହେଡାକ୍ ହେଉଥିଲା। ତାପରେ ହେଡାକ୍ ପରେ ସେ ଦେଖେଇଲେ, ସଡନଲି ଜଣେ ସାର୍ଙ୍କୁ ଦେଖେଇଲେ, ତାପରେ ମେଡିସିନ ଖାଇଲା ପରେ ତାଙ୍କର ଦେଖିଲେ କି କ'ଣ ଯେଉଁ ଟେଷ୍ଟ ଆଉ ସ୍ମେଲ୍ ତାଙ୍କର ଆସୁନାହିଁ।
ଟେଷ୍ଟ ସ୍ମେଲ୍ ଆସୁନି ଏତେ, ହଁ।
ତେଣୁ ଯଦି ଆମେ ଦେଖିବା କି ଗୋଟେ ହେଡାକ୍ ଆସୋସିଏଟେଡ୍ ୱିଥ୍ କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍, ଯେମିତିକି ତାଙ୍କୁ କହୁଛନ୍ତି କି ତାଙ୍କର ଟେଷ୍ଟ ଆଉ ସ୍ମେଲ୍ ଜାଣିପାରୁନାହାନ୍ତି, ତ ଆମର ଗୋଟେ ନର୍ଭ ଆଫେକ୍ଟେଡ୍ ହେଇଛି ତାଙ୍କର, ତା ସହିତ ହେଡାକ୍ ବି ହେଉଛି। ତେଣୁ ଏଇ ଜିନିଷଟାକୁ ଆମେ ମାନେ ଜେନେରାଲି ଇଗ୍ନୋର କରିବା କଥା ନୁହଁ। ଏହା ନର୍ମାଲ ମାଇଗ୍ରେନ୍ ନ ହେଇପାରେ, ଏଥିରେ ଏହା ଗୋଟେ ବ୍ରେନ୍ ଟ୍ୟୁମରର ସମସ୍ୟା ବି ହେଇପାରେ, ଯୋଉଟାକି ଗୋଟେ ଛୋଟ ସାଇଜ୍ରୁ ଷ୍ଟାର୍ଟ ହେଉଛି ଆଉ ତାଙ୍କର ସେଇ ଯେଉଁ ନର୍ଭ ଗୁଡ଼ା ଆଫେକ୍ଟେଡ୍ ହେଇକି ତାଙ୍କ ଟେଷ୍ଟ ସ୍ମେଲ୍ ବି ଯାଉଛି। ତେଣୁ ତାଙ୍କୁ ଆମକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ଆମକୁ ପ୍ରପର ସ୍କାନିଂ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କି କ'ଣ ପାଇଁ, କାରଣ ନର୍ମାଲ ଗୋଟେ ମାଇଗ୍ରେନ୍ରେ ଏମିତି ଟେଷ୍ଟ ସ୍ମେଲ୍ ଯାଏ ନାହିଁ। ତେଣୁ ଆମକୁ ତାକୁ ଇଭାଲୁଏଟ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ସେ ଯେଉଁ ନ୍ୟୁରୋଲୋଜିଷ୍ଟକୁ ଦେଖାଉଛନ୍ତି କି ନ୍ୟୁରୋସର୍ଜନକୁ ଦେଖାଉଛନ୍ତି, ତାଙ୍କୁ ଆଉଥରେ ପରାମର୍ଶ କରନ୍ତୁ ଆଉ ଗୋଟେ ସ୍କାନ୍ କରିକି ଆଟଲିଷ୍ଟ ମୁଣ୍ଡର ଦେଖନ୍ତୁ କି କ'ଣ ତାଙ୍କର ଆଉ ଅସୁବିଧା ଅଛି।
ବିଲକୁଲ, ମାନେ ଆପଣ କହୁଛନ୍ତି କିଛି ଗୋଟେ ନର୍ଭ ସିଷ୍ଟମ ଆଫେକ୍ଟ ହେଇଛି।
ହେଇଛି।
ହଁ, ବିଲକୁଲ। ଡକ୍ଟର ବେହେରା, ଆଉ ଜଣେ କଲର ଆମ ସହିତ ବୌଦ୍ଧରୁ ଯୋଡ଼ି ହେଉଛନ୍ତି, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ପ୍ରଶ୍ନ? ଡକ୍ଟର ବେହେରା ଅଛନ୍ତି, ଆପଣ ପଚାରି ପାରିବେ।
ମୋ ସ୍ତ୍ରୀଙ୍କର ମାନେ ମାଇଗ୍ରେନ୍ ବାହାରୁଛି, ପାଖାପାଖି 6-7 ବର୍ଷ ହେଇଗଲାଣି।
ହୁଁ ହୁଁ
ରେଗୁଲାରଲି ବାହାରୁଛି, ମାନେ ପ୍ରତି ମାସରେ 2 ଥର 3 ଥର ବି ହଉଛି। ଗୋଟେ ଥର ଲେଫ୍ଟ ସାଇଡ୍ ରେ 3 ଡେଜ୍ ହେଇଗଲେ, ରାଇଟ୍ ସାଇଡ୍ ରେ ପୁଣି 3 ଡେଜ୍ ରହୁଛି।
ହୁଁ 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 ଆଚ୍ଛା, ମାନେ ମେଡିସିନ ଫେଡିସିନ କିଛି ଖାଉଛନ୍ତି ଏଥିପାଇଁ?
ମେଡିସିନ ପେନ୍ କିଲର ଯେତେବେଳେ ଖାଉଛନ୍ତି, ସେ ରିଲିଫ ହେଇଯାଉଛି, ପୁଣି ଯେମିତି ସେମିତି ବାହାରୁଛି। ପ୍ରତି ମାସେ ବାହାରୁଛି।
ଆପଣ ଚାହୁଁଛନ୍ତି Permanent solution?
ଦେଖନ୍ତୁ, ଏଥିରେ ମୁଁ ଦୁଇ ତିନିଟା ଜିନିଷ ବିଷୟରେ, ଟପିକ୍ ବିଷୟରେ ଆମେ ଡିସ୍କସ୍ କରିବା। ଗୋଟେ ହେଲା କି ଫାର୍ଷ୍ଟ ଫିମେଲ୍, ଆଉ ସେକେଣ୍ଡ ଜିନିଷ ହେଲା କି କ୍ରନିକ୍। ତାଙ୍କର 7 ବର୍ଷ ହେଲାଣି ମାଇଗ୍ରେନ୍ ଅଛି, ତ ସେ ମେଡ଼ିସିନ ଖାଉଛନ୍ତି, ଟେମ୍ପୋରାରୀ ରିଲିଫ୍ ହେଉଛି, ପୁଣି ମାଇଗ୍ରେନ୍ ତାଙ୍କର ଆସୁଛି। ତ ମୁଁ ଯେମିତି ଆଗରୁ କହି ରଖିଥିଲି କି ମାଇଗ୍ରେନ୍ ଗୋଟେ ଏମିତି ରୋଗ ଯେଉଁଟାକି ଆକ୍ଚୁଆଲି ତାର ଆକ୍ୟୁଟ୍ ଫେଜ୍ ଅଛି ଗୋଟେ, ଆଉ ଗୋଟେ କ୍ରୋନିକ୍ ଫେଜ୍ ଅଛି, ଆଉ ସେଇଟା କିଛିଟା ଟ୍ରିଗର ଦ୍ୱାରା ହିଁ ବେସିକାଲି ଆମର ହୁଏ। ଆଉ ଫିମେଲ୍ ମାନଙ୍କର 3 ଟାଇମ୍ସ ମୋର୍ ପ୍ରୋନ୍, ମାନେ ଅଧିକ ସେମାନେ ପ୍ରୋନ୍ ମାଇଗ୍ରେନ୍ ହବାରେ। ତାର କାରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଉଛି ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ। ତେଣୁ ମ୍ୟାଡ଼ାମଙ୍କର ପର୍ଟିକୁଲାରଲି ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ପର୍ଟିକୁଲାରଲି ପିରିୟଡ଼୍ସ ଟାଇମ୍ରେ ଏ ମାଇଗ୍ରେନ୍ ଗୁଡ଼ା ଅଧିକ ଆଟାକ୍ କରେ।
ସେ କହିଲେ ମଧ୍ୟ।
ହଁ, ସେ କହିଲେ ତାଙ୍କର ସେଇଟା ଗୋଟେ ଅଧିକ ଆଟାକ୍ କରେ। କିନ୍ତୁ ଆମେ ଯଦି ଦେଖିବା, ଲଙ୍ଗ ଡ୍ୟୁରେସନ୍ ହେଲାଣି ସେ ଟ୍ରିଟମେଣ୍ଟ ନେଉଛନ୍ତି ଆଉ ତାଙ୍କର କିଓର ହେଉନି, ତାହେଲେ ତାଙ୍କୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, ଗୋଟେ ମାଇଗ୍ରେନ୍ର ଟ୍ରିଟମେଣ୍ଟରେ ଆମର ଗୋଟେ ଆକ୍ୟୁଟ୍ ଟ୍ରିଟମେଣ୍ଟ ଅଛି ଆଉ ଗୋଟେ କ୍ରୋନିକ୍ ଟ୍ରିଟମେଣ୍ଟ। ଗୋଟେ ଆମେ ଯେଉଁଟାକି ପ୍ରିକସନ୍ସ ଆମେ କ'ଣ କ'ଣ ନେବା, ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ନେବା। ଟ୍ରିଗର ଫ୍ୟାକ୍ଟର୍ସ ଗୁଡ଼ାକୁ ତ ତାଙ୍କୁ ଫାର୍ଷ୍ଟ ତାଙ୍କୁ ବନ୍ଦ କରିବାକୁ ପଡ଼ିବ। ସିଏ ଜାଣିବା ଦରକାର କି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଉଛି। ତାଙ୍କୁ ଗୋଟେ ମାଇଗ୍ରେନ୍ ଡାଏରୀ ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ସେ ନିଜେ ଲେଖିକି ରଖିବେ କି ତାଙ୍କର ଏଇ ଏଇ ଜିନିଷ ଖାଇଲେ ତାଙ୍କର ହେଉଛି, ନିଦ୍ରାର ଅଭାବ ଯୋଗୁଁ ହେଉଛି କି, କୌଣସି ଶବ୍ଦ ଶୁଣିଲେ ଅଧିକ ହେଉଛି କି, ଲାଇଟ୍ ଯୋଗୁଁ ହେଉଛି କି। ସେ ନିଜେ ତାଙ୍କର ଡାଏରୀ ଗୋଟେ ବନେଇକି ରଖିବେ ଏବଂ ସେଇ ଡାଏରୀ ଅନୁସାରେ ନିଜର ଲାଇଫଷ୍ଟାଇଲ୍ ତାଙ୍କୁ ମୋଡିଫିକେସନ୍ କରିବାକୁ ପଡ଼ିବ। ଅଧିକ ଷ୍ଟ୍ରେସ୍ ହେଉଛି କି, ଷ୍ଟ୍ରେସ୍ କମେଇବାକୁ ପଡ଼ିବ, ତା ବାଟ ମୁଁ କହିବି। ତ ଏଇସବୁ ଜିନିଷ ଗୁଡ଼ାକୁ ତାଙ୍କୁ ଡାଏରୀ କରିକି ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ସେଇ ଅନୁସାରେ ତାଙ୍କୁ ପ୍ରପରଲି ଚେକଲିଷ୍ଟ କରିକି କାମ କରିବାକୁ ପଡ଼ିବ। ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଲା, ଗୋଟେ ଯେଉଁ ଟ୍ରିଟମେଣ୍ଟ ଆସ୍ପେକ୍ଟ ରହିଲା, ଗୋଟେ ପ୍ରିଭେନ୍ସନ୍ ପାଇଁ ବି ଆମେ ଗୋଟେ ପ୍ରୋଫାଇଲାକ୍ସିକାଲି ବି ଆମେ ଗୋଟେ ମେଡ଼ିସିନ୍ସ ଦଉ। ସେଇଟା ଡକ୍ଟରଙ୍କୁ ପଚାରିକି ଗୋଟେ କ୍ରୋନିକାଲି 3 ମାସ 4 ମାସ ପର୍ଯ୍ୟନ୍ତ ବି ଗୋଟେ ମେଡ଼ିସିନ, ଗୋଟେ କି ଦୁଇଟା ମେଡ଼ିସିନ ତାଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିପାରେ, ଏଲଙ୍ଗ ୱିଥ୍ ତାଙ୍କର ଟ୍ରିଗର କଣ୍ଟ୍ରୋଲ ମେକାନିଜିମ୍। ସୋ ଏଇ ଦୁଇଟା ଜିନିଷକୁ ତାଙ୍କୁ ମ୍ୟାନେଜ କରିବାକୁ ପଡ଼ିବ। ପ୍ଲସ୍ ଯଦି ତାଙ୍କର କିଛି ଇଷ୍ଟ୍ରୋଜେନ୍ ହରମୋନର ଏପଟ ସେପଟ ହେଉଛି, ଯାହାଫଳରେ ତାଙ୍କର ମାଇଗ୍ରେନ୍ ବଢ଼ୁଛି, ତାହେଲେ ତାଙ୍କୁ ଗାଇନାକୋଲୋଜିଷ୍ଟକୁ ଦେଖେଇକି ସେଇ ଇଷ୍ଟ୍ରୋଜେନ୍ ହରମୋନର କେମିତି ତାଙ୍କୁ ଇମ୍ବାଲାନ୍ସକୁ କମ୍ କରିହେବ, ସେଇଟା ବି ଦେଖେଇକି ତାଙ୍କୁ କରିବାକୁ ପଡ଼ିବ।
ବିଲକୁଲ। ଡକ୍ଟର ବେହେରା, ଅନେକ ସମୟରେ ଆମେ ମୋବାଇଲ ଅଧିକ ସମୟ ୟୁଜ୍ କରୁଛନ୍ତି। ଯଦିଓ ଆପଣ କହିଲେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଟିକେ ଅଧିକ ସମ୍ଭାବନା ମାଇଗ୍ରେନ୍ ଦେଖାଯାଏ, କିନ୍ତୁ ସ୍କ୍ରିନ୍ ଟାଇମ୍ ଆମ ପାଇଁ କେତେ ବିପଦ ବର୍ତ୍ତମାନ ସମୟରେ ଏବଂ ଏ ସ୍କ୍ରିନ୍ ଅଧିକ ସମୟ ଦେଖିବା ବା ମୋବାଇଲ ଅଧିକ ୟୁଜ୍ କରିବା, ଲ୍ୟାପଟପ୍ର କମ୍ପ୍ୟୁଟର ଅଧିକ ବ୍ୟବହାର, ଇଏ ମାଇଗ୍ରେନ୍କୁ କେତେ ଟ୍ରିଗର କରେ?
ଦେଖନ୍ତୁ, ସ୍କ୍ରିନ୍ ଟାଇମ୍ ମାଇଗ୍ରେନ୍କୁ ଟ୍ରିଗର କରିବାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେଣୁ କାରଣ ସ୍କ୍ରିନ୍ ଟାଇମ୍ ଆମେ ଯେତେ ଅଧିକ ଆମେ ରହିବା, ସେତେ ଆମର ସ୍ଲିପ୍ଟା କମିବ ଆଉ ସେତେ ବ୍ରେନ୍ରେ ଷ୍ଟ୍ରେସ୍ ବଢ଼ିବ, ଏଙ୍ଗଜାଇଟି ବେଶୀ ବଢ଼ିବ। ଏଗୁଡ଼ା ସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଟ୍ରିଗର ଫ୍ୟାକ୍ଟର। ତା ସହିତ ସ୍କ୍ରିନ୍ ଆମେ ଯେତେ ବ୍ରାଇଟ୍ ଦେଖିବା, ଆମ ଆଖି ଉପରେ ବି ତାର ସେତେ ଲାଇଟ୍ର ପ୍ରେସର ଯୋଗୁଁ ବି ଆମର ସେଇଟା ବି ଗୋଟେ ଇଟସେଲ୍ଫ ବି ଗୋଟେ ତାର ଟ୍ରିଗର ଫ୍ୟାକ୍ଟର। ତେଣୁ ସ୍କ୍ରିନ୍ ଟାଇମ୍ ନିଶ୍ଚିତ ଭାବରେ ଆମକୁ କମାଇବାକୁ ପଡ଼ିବ। ଆଉ ଯେଉଁମାନେ ପର୍ଟିକୁଲାରଲି ମାଇଗ୍ରେନ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ରାତିରେ ବେଶୀ ସମୟ ଶୋଇବା ଟାଇମ୍ରେ କେବେ ବି ମୋବାଇଲ ଦେଖନ୍ତୁ ନାହିଁ, ନହେଲେ ସ୍ଲିପ୍ ଡିଷ୍ଟର୍ବ ହେବ ଆଉ ହେଡ଼ାକ୍, ମାଇଗ୍ରେନ୍ ହେଡ଼ାକ୍ ବଢ଼ିବ। ପ୍ଲସ୍ ଦିନ ବେଳେ ବି ଯେତେ ଚେଷ୍ଟା କରନ୍ତୁ କି ସ୍କ୍ରିନ୍ ଟାଇମ୍ କମାଇବା ପାଇଁ। ସ୍କ୍ରିନ୍ ଟାଇମ୍ କମେଇଲେ ନିଶ୍ଚିତ ଭାବରେ ଟ୍ରିଗର କମିବ ଆଉ ମାଇଗ୍ରେନ୍ ବେଟର କଣ୍ଟ୍ରୋଲରେ ରହିବ।
ଓକେ। ଡକ୍ଟର ବେହେରା, କିଛି ସମୟ ପୂର୍ବରୁ ଯେଉଁ କଲର ଫୋନ୍ କରିଥିଲେ, ସେ କହୁଥିଲେ ଯେ ଯେତେବେଳେ ତାଙ୍କ ୱାଇଫ୍ ପେନ୍ କିଲର ଖାଇ ଦେଉଛନ୍ତି, ତାଙ୍କୁ ଭଲ ଲାଗୁଛି। ଡକ୍ଟର ବେହେରା, ଯଦି ଜଣଙ୍କର ଏମିତି ମୁଣ୍ଡବିନ୍ଧା ହେଉଛି ବାରମ୍ବାର ଏବଂ ଅଧକପାଳି ସେ ଫିଲ୍ କରୁଛନ୍ତି, ସେ ଟାଇମ୍ରେ ପେନ୍ କିଲର ଖାଉଛନ୍ତି ବିନା ଡାକ୍ତରୀ ପରାମର୍ଶରେ, ପେନ୍ କିଲର ଖାଇଲେ ଶରୀର ଉପରେ ଆର କ'ଣ ନେଗେଟିଭ୍ ଇମ୍ପାକ୍ଟ ପଡ଼େ? ଜଣେ ଖାଇପାରିବ? ଯଦି ମୁଣ୍ଡ ବିନ୍ଧୁଛି, ସେ ପେନ୍ କିଲର ନେଇପାରିବ?
ଦେଖନ୍ତୁ, ଏଇଟା ହେଲା ଆମ ଇଣ୍ଡିଆର ଗୋଟେ କମନ୍ ସମସ୍ୟା କି ଓଭର the counter drugs ମିଳୁଛି, ମୁଣ୍ଡ ବଥା ହେଉଛି, ଗୋଟେ ପାରାସିଟାମଲ୍ ଟ୍ୟାବଲେଟ୍ କି ଗୋଟେ ନିମେସୁଲାଇଡ୍ ଟ୍ୟାବଲେଟ୍, ନାଇସ୍ ଟ୍ୟାବଲେଟ୍ ଆଣିକି ଖାଇଦିଅ। କିନ୍ତୁ ଏଇଟା ଯଦି ଆମେ ଦେଖିବା, ମାଇଗ୍ରେନ୍ ନର୍ମାଲ ହେଡ଼େକ୍ରେ ହେଡ଼େକ୍ ଗୋଟେ ଥରେ ମାସେ, 2 ମାସ, 3 ମାସରେ ଥରେ ହେଲା, it's okay. କିନ୍ତୁ ମାଇଗ୍ରେନ୍ ଯାହାର କ୍ରୋନିକ୍ ହେଡ଼ାକ୍ ସବୁବେଳେ ହେଉଛି, 3 ଦିନ 4 ଦିନ ଧରିକି ହେଉଛି, ଘଣ୍ଟା ଘଣ୍ଟା ଧରିକି ମାଇଗ୍ରେନ୍ ହେଡ଼ାକ୍ ରହୁଛି, ସେ ଜାଗାରେ ଯଦି ବିନା ଡାକ୍ତରୀ ପରାମର୍ଶରେ ଆମେ ମେଡ଼ିସିନ ଖାଉଛନ୍ତି, ତାହେଲେ ଆମର ଗୋଟେ ଆକ୍ଚୁଆଲି କ'ଣ ହେଉଛି ନା ଗୋଟେ MOH ଗୋଟେ କୁହନ୍ତି, ତାକୁ କୁହନ୍ତି କ'ଣ ନା ମେଡ଼ିକେସନ୍ ଓଭର ୟୁଜ୍ ହେଡ଼ାକ୍। ମାନେ ଇଟସେଲ୍ଫ ଆମେ ଯେଉଁ ମେଡ଼ିସିନ ନେଉଛୁ, ସେଇ ମେଡ଼ିକେସନ୍ ଯୋଗୁଁ ହିଁ ହେଡ଼ାକ୍ ଆହୁରି ବଢ଼ିଯାଇପାରେ। ତେଣୁ ବିନା ଡାକ୍ତରୀ ପରାମର୍ଶରେ ଏମିତି ସବୁବେଳେ ମାନେ ହେଡ଼ାକ୍ ପାଇଁ ମେଡ଼ିସିନ ଖାଆନ୍ତୁ ନାହିଁ। ଏଇଟା ତ ଫାର୍ଷ୍ଟ ଜିନିଷ କୁହାହେବ। ତାର କାରଣ ହେଉଛି ଯେ ମେଡ଼ିସିନ ହିଁ ହେଡ଼ାକ୍ର କାରଣ ହେଇପାରେ, ଯେଟାକୁ ଆମେ ରିବାଉଣ୍ଡ ହେଡ଼ାକ୍ ବି କହନ୍ତି। ଏଇଟା ହେଲା ଗୋଟେ ଜିନିଷ। ତା ବାଦେ ଯେଉଁ ଆମେ ପେନକିଲର ଖାଉଛୁ, ତାର ଆମର କିଡ଼ନୀ ଉପରେ, ଲିଭର ଉପରେ ଆଉ ଆମର ଯେଉଁ ଅନ୍ତନଳୀ ଉପରେ ବହୁତ ଖରାପ ପ୍ରଭାବ ରହିଛି।
ଥରେ ଦୁଇଥର ଖାଇଦେଲେ ଗ୍ୟାସ୍ ବଟିକା ଟ୍ୟାବଲେଟ୍ ସହିତ ସମସ୍ତେ ଏଇଟା କହୁଛନ୍ତି ଠିକ୍ ଅଛି, ବଟ୍ ମାସରେ 2 ମାସରେ ଥରେ। ବଟ୍ ଯଦି ରେଗୁଲାରଲି ଜଣେ ଖାଉଛନ୍ତି, ଏଇଟା ଆଡ଼ଭାଇଜେବୁଲ୍ ନୁହଁ। ନିଶ୍ଚିତ ଭାବରେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ନିଜର ଟ୍ରିଗର ଫ୍ୟାକ୍ଟରକୁ ଚିହ୍ନନ୍ତୁ ଆଉ ସେଇଟାକୁ କଣ୍ଟ୍ରୋଲ କରନ୍ତୁ, ମ୍ୟାନେଜ୍ କରନ୍ତୁ। ଧୀରେ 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 ମେଡ଼ିସିନ୍ସକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇଲେ, ଟ୍ରିଗର ଫ୍ୟାକ୍ଟରକୁ କଣ୍ଟ୍ରୋଲ କଲେ ଏଇଟାକୁ ପରାମର୍ଶ ମାନେ ଆମକୁ ବେନିଫିଟ୍ ମିଳିବ।
ଓକେ ଡକ୍ଟର ବେହେରା, ବ୍ରହ୍ମପୁର ଆଉ ଜଣେ କଲର ଆମ ସହିତ ରହୁଛନ୍ତି, ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ପ୍ରଶ୍ନ ଡକ୍ଟର ବେହେରାଙ୍କୁ ଆପଣ ପଚାରି ପାରିବେ।
ମୁଁ ବ୍ରହ୍ମପୁର ବ୍ୟାଙ୍କ କଲୋନୀରୁ କହୁଥିଲି।
ଆଜ୍ଞା।
ମେଡିକାଲ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ କ'ଣ ଆପଣଙ୍କର ସମସ୍ୟା, ସାର୍ ଅଛନ୍ତି।
ମୁଁ କହୁଥିଲି ମ୍ୟାଡ଼ାମ, ମୋର ଗୋଟେ ଅଧକପାଳି, ମାନେ ଟିକେ ଖରାରେ ପଳେଇଲେ ସେ ଅଧକପାଳି ଗୋଟେ ବାହାରି ପଡୁଛି।
ହୁଁ ହୁଁ ହୁଁ
ବାହାରି ପଡିଲେ ଖାଲି ଖାଇସାରିବା ପରେ ବାନ୍ତି ହବ, ନହେଲେ କଣ ହେଲେ ହବ, ଆଉ କିଛି କରିବା ପାଇଁ ହେଲେ ଭଲ ଲାଗିବନି। ସେ ଖରାଟା ମୁଣ୍ଡକୁ ବାଜିଲେ ଗୋଟେ ୱାନ୍ ସାଇଡ୍ ହେଇକିରି ଖାଲି ବିନ୍ଧା ହବ। କେତେ ଷ୍ଟପେଜ ଖାଉଛି, ଆଉ ଗୋଟେ ପେନ୍ କିଲର ଖାଉଛି, କେତେ ପ୍ରକାର ଦିନକୁ 4ଟା 5ଟା ମେଡିସିନ।
ଆପଣଙ୍କର କେବେଠୁ ମ୍ୟାଡ଼ାମ ହେଲାଣି ଏ ସମସ୍ୟା, କେବେଠୁ ଷ୍ଟାର୍ଟ ହେଲାଣି?
ଏଇଟା ମୋର 3 ବର୍ଷ ପ୍ରାୟ ହେଇଛି।
ପ୍ରାୟ 3 ବର୍ଷ ହେଲାଣି। ଠିକ୍ ଅଛି, ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ଡକ୍ଟର ବେହେରା ଅଛନ୍ତି। ଡକ୍ଟର ବେହେରା, ଯେମିତି ସେ କହୁଥିଲେ ଯେ ତାଙ୍କୁ ସମସ୍ୟାଟି କ'ଣ ସେ କହୁଥିଲେ ତାଙ୍କର?
ଦେଖନ୍ତୁ ମ୍ୟାଡ଼ାମ ନିଜେ ତାଙ୍କ ଟ୍ରିଗର ଫ୍ୟାକ୍ଟର ଆକ୍ଚୁଆଲି ଜାଣିଛନ୍ତି, ସେଇଟା ହେଉଛି ଖରା। ତେଣୁ ମ୍ୟାଡ଼ାମ, ଆପଣଙ୍କୁ ମୋର ଆଡ଼ଭାଇସ୍ ରହିବ କି ଆପଣ ଖରାକୁ ପ୍ରାୟ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ, କାରଣ ମାଇଗ୍ରେନ୍ର କମ୍ପ୍ଲିଟ୍ କ୍ୟୁର୍ ନଥାଏ, କିନ୍ତୁ ଆମକୁ ମାଇଗ୍ରେନ୍କୁ ଆମେ ପ୍ରପର୍ ୱେରେ ଯଦି ଟ୍ରିଗର ଫ୍ୟାକ୍ଟରକୁ କଣ୍ଟ୍ରୋଲ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେଥିରୁ ବେନିଫିଟ୍ ପାଇବା। ତେଣୁ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହେଲା ଆପଣ ଖରାକୁ ଗଲେ, ବେଶୀ ଖରାକୁ ଗଲେ ଏଇଟା ହେଉଛି। ତେଣୁ ଆପଣ ଆଇଦର ଯଦି ବେଶୀ ଖରାକୁ କିଛି ଗୋଟେ କାମ ପଡ଼ୁଛି, ତାହେଲେ ସେମିତି ହ୍ୟାଟ୍ ପିନ୍ଧନ୍ତୁ, ଗୋଟେ ବ୍ଲାକ୍ ଗଗଲ୍ସ ଲଗେଇକି, ଗୋଟେ ସନସ୍କ୍ରିନ୍ ମୁହଁରେ ଲଗେଇକି, ପ୍ରପର୍ ପ୍ରୋଟେକ୍ସନ୍ ନେଇକି ଯାଆନ୍ତୁ, ଯେଉଁଥିରେ ଛାଇ କରିକି କିମ୍ବା କାରରେ ଯାଆନ୍ତୁ। ଏମିତି ଖରାରେ ଗଲେ ଆପଣଙ୍କର ଯଦି ହେଉଛି, ତାହେଲେ ସେଇଟାକୁ ଆପଣଙ୍କ ଟ୍ରିଗର ଫ୍ୟାକ୍ଟର ତାକୁ ଆପଣଙ୍କୁ ଫାଷ୍ଟ ଅଟକେଇବାକୁ ପଡ଼ିବ। ଖାଲି ମେଡ଼ିସିନ ଖାଇଦେଲେ ସେଇଟା ଟେମ୍ପୋରାରୀ ରିଲିଫ୍ ହେବ, କିନ୍ତୁ ପରମାନେଣ୍ଟଲି ହେବନି। ବହୁତ ଦିନ ପର୍ଯ୍ୟନ୍ତ ଯଦି ଆପଣ ଏଇଟା କଣ୍ଟ୍ରୋଲ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫ୍ରିକ୍ୱେନ୍ସି ଆଉ ଇଏ କମିଯିବ ଆଟାକ୍ର, ଆଉ ଆଟାକ୍ର ଯେଉଁ ରହିଛି ଆପଣଙ୍କ ଇଣ୍ଟେନ୍ସିଟି, ସେଇଟା ବି ଆପଣଙ୍କର କମିଯିବ।
ବିଲକୁଲ, ଯେହେତୁ ତାଙ୍କର ଖରା ଯୋଗୁଁ ହେଉଛି, ତେଣୁ ସେ ଖରାକୁ ସମ୍ଭବତଃ ଆଭଏଡ଼ କରନ୍ତୁ। ଯଦି ବି ଯାଉଛନ୍ତି ଅତି ଏମର୍ଜେନ୍ସିରେ, ତାହେଲେ କେମିତି ପ୍ରିକସନ୍ସ ଆପଣ ନେବେ ସେଗୁଡ଼ା ମଧ୍ୟ ଆପଣଙ୍କୁ ସାର୍ କହିଲେ। ଡକ୍ଟର ବେହେରା, ଆଉ ଜଣେ କଲର ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି, ତାଙ୍କ କଲ୍ଟି ନେଇଯିବ, ତାପରେ ପୁଣି ମୁଁ ପ୍ରଶ୍ନକୁ ଫେରିବି। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, ଡକ୍ଟର ବେହେରା ଅଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର। ମୋର ମୁଣ୍ଡ ଦି ସାଇଡ୍ ଟିକେ ଟିକେ ପେନ୍ ହଉଛି, ଆଉ ତଳକୁ ଅନେଇଲେ ଯେମିତି ଭାରି ଭାରି ଓଜନ ଟିକେ ଲାଗୁଛି, ଆଉ ବୁଲଉଛି, ମୁଣ୍ଡ ଟିକେ ବୁଲେଇଲା ଭଳିଆ ଲାଗୁଛି।
କେବେଠୁ ହେଲାଣି?
ମୋର ଗୋଟେ ବର୍ଷ ତଳେ ଭର୍ଟିଗୋ ହେଇଥିଲା, ମେଡିସିନ ଖାଇ କମି ଯାଇଥିଲା। ଆଉ ଏବେ ଗୋଟେ 4-5 ଦିନ ହେଲାଣି ଦି ସାଇଡ୍ ଟିକେ ଟିକେ ପେନ୍ ହଉଥିଲା। ପେନ୍ କେତେବେଳେ ହଉଛି, ଶୋଇଲେ ହଉନି ଆଉ ବସିଲେ ହଉନି, ଏମିତି ଚାଲିଲେ ଟିକେ ମୁଣ୍ଡ ବଥେଇଲା ଭଳିଆ ଟିକେ ଲାଗୁଛି, ବୁଲେଇଲା ଭଳିଆ ଟିକେ ଲାଗୁଛି। ଆଉ ଟିକେ ଆଜି ଗୋଟେ ସକାଳୁ ଟିକେ ଯେମିତି ଥଣ୍ଡା ହେଲେ ଯେମିତି ଯୋଉ ଟାଇପର ମୁଣ୍ଡ ଟିକେ ତଳକୁ ମାନେ ଯେମିତି ଓଜନ ଲାଗେ, ସେମିତି ଟିକେ ଲାଗୁଛି।
ଠିକ୍ ଅଛି ଡକ୍ଟର ବେହେରା, ଆପଣ ଶୁଣୁଛନ୍ତି, ଆପଣ ଯାହା ଯାହା କହିଲେ ଡକ୍ଟର ବେହେରା କହିବେ ଯେ କ'ଣ ଆ ପଛରେ କାରଣ ହେଇଥାଇପାରେ ଏବଂ କ'ଣ ଆପଣ କରିବା ଉଚିତ। ଡକ୍ଟର ବେହେରା, ସେ ତାଙ୍କ ସମସ୍ୟାଟି କହୁଥିଲେ।
ମ୍ୟାଡ଼ାମଙ୍କର ଯାହା ଆମେ ଜାଣିଲେ କି ତାଙ୍କର ଆକ୍ଚୁଆଲି ଏଇଟା ହେଡାକ୍ଟା, ଏଇଟା ମାଇଲ୍ଡ ହେଡାକ୍, ମାଇଗ୍ରେନ୍ ଭଳି ଲାଗୁନାହିଁ, ଏବଂ ସେ ହେଡାକ୍ ସହିତ ତାଙ୍କର ହେଡ୍ ରିଲିଂ ବି ହେଉଛି, ଟିକେ ପୋଜିସନ୍ ଚେଞ୍ଜ, ମୁଣ୍ଡ ତଳକୁ କଲେ ବେଶୀ ସେଟା ବିନ୍ଧୁଛି। ତେଣୁ ସେଟା ସାଇନୋସାଇଟିସ୍ ଯୋଗୁଁ ବି ହେଇଥାଇପାରେ, ଯେହେତୁ ମୁଣ୍ଡ ତଳକୁ କଲେ ତାଙ୍କର ଓଜନିଆ ଲାଗୁଛି, ସେଟା ହେଇଥାଇପାରେ। କିମ୍ବା ବ୍ଲଡ ପ୍ରେସର ସିମ୍ପଲି ତାଙ୍କର ଦେଖନ୍ତୁ, ସେ ତାଙ୍କ ବ୍ଲଡ ପ୍ରେସର ବି ହାଇ ଥାଇପାରେ କିମ୍ବା ଲୋ ଥାଇପାରେ। ବହୁତ କେସ୍ରେ ଯଦି ଆମେ ଦେଖିବା, ହାଇ ବ୍ଲଡ ପ୍ରେସର ରହିଲେ ବି ମୁଣ୍ଡ ବିନ୍ଧିବ, ତା ସହିତ ମୁଣ୍ଡ ବୁଲେଇବ। ବ୍ଲଡ ପ୍ରେସର ଟିକେ ଯଦି କମିଲା ତାହେଲେ ବି ମୁଣ୍ଡ ବୁଲେଇ ପାରେ। ତେଣୁ ସେ ତାଙ୍କ ବ୍ଲଡ ପ୍ରେସରଟାକୁ ଟିକେ ଚେକ୍ କରନ୍ତୁ, ଆଉ ଦରକାର ଯଦି ଅଛି ଘର ପାଖରେ କୌଣସି ନ୍ୟୁରୋଲୋଜିଷ୍ଟ ଅଛନ୍ତି, ତାଙ୍କୁ ଥରେ ଟିକେ ଦେଖେଇ ନିଅନ୍ତୁ, ଯଦି ଏଇଟା ସମସ୍ୟାଟା କଣ୍ଟିନ୍ୟୁ କରିକି ରହୁଛି। କିନ୍ତୁ ଏଇଟା ମାଇଗ୍ରେନ୍ ସମସ୍ୟା ଭଳିଆ ଏତେଟା ଜଣାପଡ଼ୁନାହିଁ।
ବିଲକୁଲ। ଡକ୍ଟର ବେହେରା, ମୁଣ୍ଡ ବିନ୍ଧା ସପୋଜ ଆରମ୍ଭ ହେଇଗଲା, ତା ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ଉଚିତ ଘରେ, ମାନେ ମୁଣ୍ଡ ବିନ୍ଧାରୁ ରିଲିଫ୍ ପାଇଁ, ସେ ମାଇଗ୍ରେନ୍ ଜନିତ ସମସ୍ୟା ହେଉ କିମ୍ବା ମୁଣ୍ଡ ବିନ୍ଧା ବି ହେଉ, ମାନେ ଇମିଡ଼ିଏଟ୍ ଆମକୁ ଆରାମ ପାଇଁ ଆମେ କ'ଣ କରିବା ଉଚିତ ଘରେ?
ଦେଖନ୍ତୁ, ଯଦି ସପୋଜ ଜଣକୁ ଆକ୍ୟୁଟ୍ ମାଇଗ୍ରେନ୍ ଆଟାକ୍ ଆସିଛି ଘରେ ଆଉ ଇମିଡ଼ିଏଟଲି ଆମେ ପାଖରେ କିଛି ମେଡ଼ିସିନ୍ସ ନାହିଁ, ମେଡ଼ିସିନ ତ ଯିଏ ଯାହାର ମାଇଗ୍ରେନ୍ ଥିବ ସେ ତ ନେଉଥିବେ, ତାଙ୍କ ପାଖରେ ସେ ମେଡ଼ିସିନ୍ସ ଥିବ, ସେଟା ନେବେ, that is a different thing. କିନ୍ତୁ ଇମିଡ଼ିଏଟଲି ଆମେ ତାଙ୍କୁ ଏହା ଆଡ଼ଭାଇସ୍ କରିପାରିବା କି ଯେଉଁ ଜାଗାରେ ପୁରା ଗୋଟେ ଶାନ୍ତ, ତାଙ୍କର ଘରେ ଯେଉଁଠି ରୁମ୍ ଅଛି, ଯେଉଁଠିକି ପୁରା ଅନ୍ଧାର କରିଦିଅନ୍ତୁ, ଶାନ୍ତ ପରିବେଶ କରନ୍ତୁ, ଲାଇଟ୍ ରଖନ୍ତୁନି, ସାଉଣ୍ଡ ରଖନ୍ତୁନି, ସେମିତି ଗୋଟେ ଜାଗାରେ ସେ ବିଶ୍ରାମ ନିଅନ୍ତୁ।
ଆଉ ସଫିସିଏଣ୍ଟଲି ତାଙ୍କୁ ପାଣି ଦିଅନ୍ତୁ। ବହୁତ ସମୟରେ ଡିହାଇଡ୍ରେସନ୍ ଯୋଗୁଁ ବି ମାଇଗ୍ରେନ୍ ହେଇପାରେ। ପାଣି ସଫିସିଏଣ୍ଟଲି ଦିଅନ୍ତୁ। ମୁଣ୍ଡରେ, ବେକରେ ତାଙ୍କୁ ଓଦା କପଡ଼ା କରିକି ବି ତାଙ୍କୁ ପୋଛାପୋଛି କରିପାରିବେ। ଆଉ ତାଙ୍କୁ ଟ୍ରାଏ କରନ୍ତୁ କି ସେ ଟିକେ ରେଷ୍ଟ ନିଅନ୍ତୁ। ଆଉ ଯଦି ଯେଉଁ ମେଡ଼ିସିନ ସେ ଖାଆନ୍ତି ମାଇଗ୍ରେନ୍ ପାଇଁ, ସେଇ ମେଡ଼ିସିନ ତାଙ୍କୁ ଆମେ ଦେଇପାରିବା, ତା ସହିତ କିଛି ଗୋଟେ ଆଣ୍ଟାସିଡ୍ ଦେଇକି। କିନ୍ତୁ ଏଇ ଜିନିଷ ଆମେ ଆଟଲିଷ୍ଟ ଇମିଡ଼ିଏଟଲି ଆମେ ତାଙ୍କୁ କରିପାରିବା।
ବିଲକୁଲ। ଡକ୍ଟର ବେହେରା, ମୁଣ୍ଡ ବିନ୍ଧା ବେଳେ ଅନେକ ଲୋକ ଆମେ ଦେଖନ୍ତି, ସେ କହନ୍ତି କି ମୁଁ ଟିକେ ଚା ପିଇଦେଲେ କି କଫି ପିଇଦେଲେ ମୋତେ ଟିକେ ଆରାମ ମିଳିବ ଆଉ ମୋ ମୁଣ୍ଡ ବିନ୍ଧିବନି। ମାନେ କୁହନ୍ତି କି ଟାଇମ୍ ହେଇଗଲେ ମୋ ମୁଣ୍ଡ ବିନ୍ଧୁଛି ଚା ନ ପିଇଲେ। ତ ଚା ଏବଂ କଫି ଏଗୁଡ଼ିକ ମୁଣ୍ଡ ବିନ୍ଧାକୁ ଟ୍ରିଗର କରନ୍ତି ନା ନାଇଁ, ଏଇଟା ରିଲାକ୍ସ ଫିଲ୍ କରାନ୍ତି ନା ରିଲିଜ୍ କରାନ୍ତି ଷ୍ଟ୍ରେସ୍ ମାନେ ମୁଣ୍ଡ ବିନ୍ଧାକୁ?
ଦେଖନ୍ତୁ, ଏଇଟା କ୍ୟାଫିନ୍ ଗୋଟେ ଆକ୍ଚୁଆଲି ସେଇଟା ଡିପେଣ୍ଡ କରେ କି କିଛି ଜଣ ଲୋକ ଯେଉଁମାନେ ସବୁବେଳେ ଚା ପିଅନ୍ତି, ସେମାନଙ୍କର ଚା ନ ପିଇଲେ ମୁଣ୍ଡ ବିନ୍ଧେ, ସେଇଟା ଗୋଟେ ଆଡ଼ିକ୍ସନ୍ ଟାଇପ୍ର, ତାଙ୍କର ଗୋଟେ ଆଡ଼ିକ୍ସନ୍ ପୋଟେନ୍ସିଆଲ୍ ହେଇଯାଇଥାଏ। ତାଙ୍କୁ ସେଇଟା ନ ହେଲେ ତାଙ୍କୁ ସେଟାକୁ ଫିଲ୍ ହୁଏ କି ତାଙ୍କର ହେଡ଼ାକ୍ ହେଉଛି, ମୁଣ୍ଡ ବୁଲଉଛି, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଯଦି ଆମେ କଫି ଆଉ ଚା ଦେଖିବା, ସେଗୁଡ଼ା ଆକ୍ଚୁଆଲି ଟ୍ରିଗର ଫ୍ୟାକ୍ଟର, ଯେଉଁମାନେ କିଛିଟା ମାଇଗ୍ରେନ୍ ଯାହାର ହେଉଛି ସେମାନଙ୍କ ଟ୍ରିଗର ଫ୍ୟାକ୍ଟର ହିସାବରେ ସେଗୁଡ଼ାକୁ ଧରାଯାଏ। ତେଣୁ ଯେଉଁମାନେ ରେଗୁଲାରଲି ଚା ପିଅନ୍ତି, ସେମାନେ ନ ପିଇଲେ ତାଙ୍କୁ ହେଇପାରେ ମୁଣ୍ଡ ବୁଲେଇବା, ମୁଣ୍ଡ ବଥା ହେବା, ଏଇଟା ହେଇପାରେ, ସେଟା ମାଇଗ୍ରେନ୍ ବୋଲି ନୁହଁ। କିନ୍ତୁ ନର୍ମାଲ ଯେଉଁମାନେ ମାଇଗ୍ରେନ୍ ପେସେଣ୍ଟସ୍, ସେମାନେ ଯେତେ ଦୂର ଟିକେ କଫି ଆଉ ଚା ଆଭଏଡ଼ କରିପାରିବେ ତାଙ୍କ ପାଇଁ ହୁଏତ ଭଲ, କାରଣ ସେଗୁଡ଼ା ଜେନେରାଲି ଆମେ ଟ୍ରିଗର ଫ୍ୟାକ୍ଟର ହିସାବରେ ଧରୁ ଏଇ ମେଡ଼ିସିନ୍ସ, ଏଇ ଜିନିଷ ଗୁଡ଼ାକୁ, ପାନୀୟ ଗୁଡ଼ାକୁ।
ସେ ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ, ଅଧିକ ସମୟରେ ଏସି ରୁମ୍ରେ ରହିବା ଏବଂ ତା ସହିତ ବସ୍, କାର୍ ଅଧିକ ଟ୍ରାଭେଲ୍ କରିବା, ମାନେ ଇଏ ମାଇଗ୍ରେନ୍କୁ ଟ୍ରିଗର କରେ କି?
ଦେଖନ୍ତୁ, ଏଠି ଯେଉଁଟା ଆସିଲା ଗୋଟେ ଏୟାର କଣ୍ଡିସନ୍ ସହିତ ମାଇଗ୍ରେନ୍ର ରିଲେସନ୍ ଆମେ ଦେଖିବା, କିଛି ମାତ୍ରାରେ ସେଇଟା ଅଛି। କ'ଣ ପାଇଁ ନା ଆମର ମାଇଗ୍ରେନ୍ ଯଦି ଆମେ ଦେଖିବା, ଆମର ଗୋଟେ ୱେଦର ସହିତ ରିଲେଟେଡ୍। ଯଦି ବହୁତ ଡ୍ରାଏ କୋଲ୍ଡ ଏନଭାୟରନମେଣ୍ଟ ଆସୁଛି, ସେଇଟା ଗୋଟେ ଟ୍ରିଗର ଫ୍ୟାକ୍ଟର ଭଳିଆ କାମ କରେ ମାଇଗ୍ରେନ୍ ପାଇଁ। ତେଣୁ ଏସିରେ ଯଦି ଡାଇରେକ୍ଟ ଗୋଟେ କୋଲ୍ଡ ଆଉ ଡ୍ରାଏ ଏୟାର ଆସିକି ମୁହଁରେ ବାଜିବ, ସେଇଟା କିଛି ଲୋକଙ୍କ ପାଇଁ ଟ୍ରିଗର ଫ୍ୟାକ୍ଟର ହେଇପାରେ। ଲଙ୍ଗ ଡ୍ୟୁରେସନ୍ ପର୍ଯ୍ୟନ୍ତ ଯଦି ରହିବ, ବେକରେ କିମ୍ବା ମୁହଁରେ ବାଜିଲା, ସେଇଟା ଗୋଟେ ଟ୍ରିଗର ଫ୍ୟାକ୍ଟର କରିକି ହେଇପାରେ। ତେଣୁ ଡାଇରେକ୍ଟ ଆମେ ଯେମିତି ପବନ ଆସିକି ନ ବାଜୁ, ଆଉ ଗୋଟେ ଟେମ୍ପରେଚର ଗୋଟେ 24ରୁ 27 ଡିଗ୍ରୀ ଭିତରେ ରଖିଲେ ବେଟର, ଅଧିକ ଥଣ୍ଡା କରିବେ ନାହିଁ। ଆଉ ଟ୍ରାଭେଲ୍ ତ ସହିତ ଏସିର ଆଉ ପ୍ଲସ୍ ଷ୍ଟ୍ରେସ୍ ବି ରିଲେଟେଡ୍ ହେଇକି ବି ଟ୍ରାଭେଲ୍ ସହିତ ବି ମାଇଗ୍ରେନ୍ ଆଫେକ୍ଟେଡ୍ ମାନେ ଟ୍ରିଗର କରିପାରେ। ତେଣୁ ଏସିର ଏଇ ଟେମ୍ପରେଚର ରଖନ୍ତୁ ଆଉ ଟ୍ରାଭେଲ୍ ଟିକେ ଯେଉଁମାନଙ୍କର ହେଉଛି ଟିକେ ଆଭଏଡ଼ କଲେ ବେଟର।
ବିଲକୁଲ। ଡକ୍ଟର ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରେସ୍କ୍ରିପ୍ସନରେ ଆଲୋଚନା କରୁଥିଲେ ମାଇଗ୍ରେନ୍କୁ ନେଇ ଏବଂ ମାଇଗ୍ରେନ୍ କେମିତି ଦୂର ହେବ ବା ଅଧକପାଳି କେମିତି ଦୂର ହେବ ତାକୁ ନେଇ ଡକ୍ଟର ତ ଆପଣଙ୍କୁ ଅନେକ ଟିପ୍ସ କହିଲେ। ଏସବୁ ହାବିଟ୍ ଠାରୁ ଆପଣ ଦୂରେଇକି ରୁହନ୍ତୁ, ଲାଇଫଷ୍ଟାଇଲରେ ସାମାନ୍ୟ ପରିବର୍ତ୍ତନ ଆଣନ୍ତୁ, ପେନ୍ କିଲର ଠାରୁ ଯେତେ ସମ୍ଭବ ଦୂରେଇକି ରୁହନ୍ତୁ ଏବଂ ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ ଆଦୌ ପେନ୍ କିଲର ନିଅନ୍ତୁ ନାହିଁ ଏବଂ ଯେଉଁ ମାନେ କାରଣ ଯୋଗୁଁ ଆପଣଙ୍କର ମାଇଗ୍ରେନ୍ ବାହାରୁଛି ସେ ସବୁକୁ ଆପଣ ଆଭଏଡ଼ କରନ୍ତୁ। ଦେଖିବେ ଆପଣ ମାଇଗ୍ରେନ୍ ଠାରୁ ଦୂରେଇ ରହିପାରିବେ ବା ମାଇଗ୍ରେନ୍ ଠାରୁ ଆପଣଙ୍କୁ ଉପଶମ ମିଳିବ। ସମୟ ଶେଷ ହୋଇଛି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅଭିଜ୍ଞ ଡାକ୍ତରଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।